16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ନିକଟସ୍ଥ ବିନ୍ଧାଣିଆଠାରେ ବାଇକ୍ ଆରୋହୀଙ୍କ ଉପରେ ଚଢିଗଲା ଦ୍ରୁତଗାମୀ ବସ୍। ବାଇକ୍ ଆରୋହୀ ଉପରେ ବସ୍ ଚଢିଯିବା ଯୋଗୁଁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଗଲା। ଭୟାବହ ଦୁର୍ଘଟଣା ଫଳରେ ବାଇକ୍ ଆରୋହୀଙ୍କର ଚାଲିଗଲା ପ୍ରାଣବାୟୁ। ମୃତ ବାଇକ୍ ଆରୋହୀଙ୍କ ନାମ ସୁବ୍ରତ ପ୍ରଧାନ, ବୟସ 32, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା କୁହୁଡ଼ି ଗ୍ରାମ। ଯୁବକ ଜଣକ ଟାଙ୍ଗିରୁ ବାଇକ୍ରେ ନିଜ ଜଣେ ବନ୍ଧୁଙ୍କ ସହ କୁହୁଡ଼ି ଅଭିମୁଖେ ଯାଉଥିବା ବେଳେ ପଛପଟୁ ପିଟିଥିଲା ଗୋଟିଏ ଦ୍ରୁତଗାମୀ ବସ୍। ସୁବ୍ରତଙ୍କ ବନ୍ଧୁ ମଧ୍ୟ ଗୁରୁତର ହୋଇ ଟାଙ୍ଗିରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣା ଘଟାଇବା ପରେ ବସ୍ ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ଶତାଧିକ ଉତ୍ତ୍ୟକ୍ତ ଲୋକ ବିନ୍ଧାଣିଆ ନିକଟରେ ରାସ୍ତା ଜାମ୍ କରିଥିଲେ। ରାସ୍ତା ଜାମ୍ ରହିବା ଯୋଗୁଁ 16 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଫଳରେ ଦୂର ଦୂରାନ୍ତରକୁ ଯାତ୍ରା କରୁଥିବା ଯାତ୍ରୀମାନେ ଜାତୀୟ ରାଜପଥରେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଖବର ପାଇ ଟାଙ୍ଗି ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଶବ ଓ ବାଇକ୍କୁ ଜବତ କରିଥିଲେ। ଶବ ଓ ବାଇକ୍ ଜବତ କରି ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଯଦୁମଣି ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।